ବହୁତ ବଡ଼ ଶୃଙ୍ଖଳିତ, ଲକ୍ଷାଧିକ ଲୋକ ଆସନ୍ତି। 2 ବର୍ଷ କୋଭିଡ଼ ହେଇଗଲା, ଲୋକ ଆସିନଥିଲେ। ଏବେ ଏ ବର୍ଷ ସବୁଠୁ ବେଶୀ ଲୋକ ଆସନ୍ତି ଓ ଆଜି ଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି ଏବଂ ଜଗନ୍ନାଥଙ୍କର ପ୍ରଶାସନ, ପ୍ରଶାସକ, ଦଇତାପତି ସମନ୍ୱୟ ହେଇକି ରଥଯାତ୍ରା ସୁନ୍ଦର ଭାବରେ ହେଇଯାଇଛି। କୌଣସି ଅସୁବିଧା ହେଇନି। ଏ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ହେଇଛି। ଆମର ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦେବା ଦରକାର, ଏସ୍ପିକି ଧନ୍ୟବାଦ ଦେବା ଦରକାର, ପୁଲିସ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର। ମୁଁ ବାଳଗ୍ରାହୀ ହିସାବରେ ଦେଖିଲି ମୋ ଜୀବନ ଭିତରେ ଏଥରକ ଶୃଙ୍ଖଳିତ, କୌଣସି ଅପ୍ରୀତିକର ପରିସ୍ଥିତି ହେଇନି ଏବଂ କାଲି ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଭାବେ ହେଇଗଲା। ଆଜି ସୁନାବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବଡ଼ ଶୃଙ୍ଖଳିତ, ଲକ୍ଷାଧିକ ଲୋକ ଅଛନ୍ତି। 2 ବର୍ଷ କୋଭିଡ଼ ହେଇଗଲା, ଲୋକ ଆସିନଥିଲେ। ଏବେ ଏ ବର୍ଷ ସବୁଠୁ ବେଶୀ ଲୋକ ଆସନ୍ତି ଓ ଆଜି ଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି ଏବଂ ଜଗନ୍ନାଥଙ୍କର ପ୍ରଶାସନ, ପ୍ରଶାସକ, ଦଇତାପତି ସମନ୍ୱୟ ହେଇକି ରଥଯାତ୍ରା ସୁନ୍ଦର ଭାବରେ ହେଇଯାଇଛି। କୌଣସି ଅସୁବିଧା ହେଇନି। ଏ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ହେଇଛି। ଆମର ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦେବା ଦରକାର, ଏସ୍ପିକି ଧନ୍ୟବାଦ ଦେବା ଦରକାର, ପୁଲିସ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର। ମୁଁ ବାଳଗ୍ରାହୀ ହିସାବରେ ଦେଖିଲି ମୋ ଜୀବନ ଭିତରେ ଏଥରକ ଶୃଙ୍ଖଳିତ, କୌଣସି ଅପ୍ରୀତିକର ପରିସ୍ଥିତି ହେଇନି ଏବଂ କାଲି ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଭାବେ ହେଇଗଲା। ଆଜି ସୁନାବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।